Hello everyone, welcome to my channel. ତ ଏଇଟା ଆମର ଏମ୍ଡିସିର 29 ନମ୍ବର ଭିଡ଼ିଓ ପିଲେ। ତ ବହୁତ ସମୟ ଥିଲା, ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଅପରେଟିଂ ସିଷ୍ଟମ୍ର ଆମେ ଟାଇପ୍ସ ପଢ଼ିଥିଲେ, ଡିଫରେଣ୍ଟ ଟାଇପ୍, ବଟ୍ ଆଉ ଗୋଟେ ଟାଇପ୍ଟେ ମୁଁ ଭିଡ଼ିଓରେ ଛାଡ଼ି ଦେଇଥିଲି, ସେଟା ହେଲା ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି? ତ ଆଜି ଆମେ ପଢ଼ିବା ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ମାନେ କ'ଣ। ଓକେ, ତ ପ୍ରଥମେ ଦେଖ, ମଲ୍ଟି ମାନେ କ'ଣ? What is the meaning of multi? Multi ମାନେ ମୋର୍ ଦେନ୍ ୱାନ୍। ମଲ୍ଟି ମାନେ ହେଲା ମୋର୍ ଦେନ୍ ୱାନ୍। ତ ଯଦି ୱାନ୍ରୁ ଏବଭ୍ ଆମେ ନେଲେ ତାକୁ ଆମେ ମଲ୍ଟି ବୋଲି କହିଥାଉ। ଓକେ, ତ ଯଦି ମଲ୍ଟିପୁଲ୍ ପ୍ରୋସେସରକୁ ନେଇକି ଯଦି ଗୋଟେ ଅପରେଟିଂ ସିଷ୍ଟମ୍ ଡିଜାଇନ୍ କରାଯାଏ, ତାମାନେ ତାକୁ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ବୋଲି ଆମେ କହିପାରିବା। ତ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ କ'ଣ? ସେଇଠି ମାନେ ଦୁଇ କିମ୍ବା ତାଠୁ ଅଧିକା ପ୍ରୋସେସର ଆମର ସିପିୟୁରେ ଥାଏ, ତ ତାକୁ ଆମେ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ କହିଥାଉ। ଓକେ, ସୋ ଏଇ ଯେଉଁ ପ୍ରୋସେସର ଗୁଡ଼ାକ ରହିଲା, ଏଗୁଡ଼ାକ multiple task at a time perform କରିଥାନ୍ତି, କିମ୍ବା ହେଇପାରେ ସିଙ୍ଗିଲ୍ ଟାସ୍କକୁ multiple processor at a time execute କରିଥାଇ ପାରନ୍ତି। ଓକେ, ବଟ୍ କାମ ଯେଉଁଟା ରହିଲା ସେଟା ସାଇମଲ୍ଟେନିୟସଲି ତୁମର ଏକ୍ଜିକ୍ୟୁସନ୍ ହେଇ ଚାଲିଥିବ। Okay, so single processing operating ସିଷ୍ଟମ୍ରେ କ'ଣ ହେଉଥିଲା? ସେଠି କେବଳ ଗୋଟେ CPU ରହୁଥିଲା। ଠିକ୍ ଅଛି? ଆଉ ଯିଏକି ସବୁଯାକ କମ୍ପ୍ୟୁଟେସନ୍କୁ ଏଟ୍ ଏ ଟାଇମ୍ ସିଏ ଏକ୍ଜିକ୍ୟୁସନ୍ କରୁଥିଲା। ବଟ୍ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ରେ ଏଇଠି ମଲ୍ଟିପୁଲ୍ ପ୍ରୋସେସର୍ ରହିବ। ଠିକ୍ ଅଛି? ମଲ୍ଟିପୁଲ୍ ପ୍ରୋସେସର୍ ଏଇଠି ଆମର ରହିବ। ଓକେ, ତ ଏଇଟା ହେଲା ତା ଡେଫିନେସନ୍ଟା, ପଢ଼ିଦେବ। ତ ଡେଫିନେସନ୍ କ'ଣ କହେ ଯେ ଗୋଟେ ଅପରେଟିଂ ସିଷ୍ଟମ୍ ଯିଏକି ମଲ୍ଟିପୁଲ୍ ପ୍ରୋସେସର୍କୁ ନେଇକି ଏକ୍ଜିକ୍ୟୁସନ୍ କରିଥାଏ, ତାକୁ ଆମେ multi processing operating system ବୋଲି କହିବା। ତେବେ ଦେଖ, ୟାର ଅବଜେକ୍ଟିଭ୍ କ'ଣ? କାହିଁକି ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ଦରକାର? ପ୍ରଥମ ଜିନିଷ ହେଲା ଯେ ସିଷ୍ଟମ୍ ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଆମକୁ ଦରକାର। ତ ଯାହା ସିଷ୍ଟମ୍ ପରଫର୍ମାନ୍ସ ଅଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁ ଆମର ନିହାତି ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ଟା ଦରକାର। ନେକ୍ସଟ ହେଉଛି CPU utilisation ଯେଉଁ ରହିଲା, CPU utilisation improve କରିବା ପାଇଁ ଦରକାର। ଆଉ ଯେତେବେଳେ ତୁମେ ମଲ୍ଟିପୁଲ୍ ପ୍ରୋଗ୍ରାମକୁ ସାଇମଲ୍ଟେନିୟସଲି ଏକ୍ଜିକ୍ୟୁଟ୍ କରୁଛ, ସେ ସମୟରେ ବି ଏଇଟା ଦରକାର। ଆଉ ଏକ୍ଜିକ୍ୟୁସନ୍ ଟାଇମ୍ ଜେନେରାଲି ଏଇଠି କମିଯାଏ। ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ରେ ଜେନେରାଲି ଏକ୍ଜିକ୍ୟୁସନ୍ ଟାଇମ୍ଟା ଆମର କମିଯାଏ। ଆଉ ଯେଉଁ ସିଷ୍ଟମ୍ ଅଛି, ତା ରିଲାଏବିଲିଟି ବି ଆମର ଏଠି ଇନକ୍ରିଜ୍ ହେଇଥାଏ। ଆଉ ପାରାଲାଲ୍ ପ୍ରୋସେସିଂ ପାଇଁ ମଧ୍ୟ ଆମେ ୟୁଜ୍ କରିଥାଉ। ଆଉ ଲାର୍ଜ କମ୍ପ୍ୟୁଟେସନାଲ୍ ଟାସ୍କ ପାଇଁ ବି ୟାକୁ ଆମେ ୟୁଜ୍ କରିଥାଉ। ତ ଏବେ ଦେଖ, ଏଇଠି କୋଶ୍ଚିନ୍ ହେଲା ପାରାଲାଲ୍ ପ୍ରୋସେସିଂ ମାନେ କ'ଣ? ପାରାଲାଲ୍ ପ୍ରୋସେସିଂ ମାନେ ଧରି ନିଆଯାଉ ତୁମ ପାଖେ ତିନିଟା ଟାସ୍କ ଅଛି, ଗୋଟେ P1, ଗୋଟେ P2 ଆଉ ଗୋଟେ P3। ତ ତୁମେ ଦେଖିଥିବ କମ୍ପ୍ୟୁଟରରେ ଯେତେବେଳେ ତୁମେ ମ୍ୟୁଜିକ୍ ଶୁଣୁଥାଅ, ଠିକ୍ ଅଛି, ମ୍ୟୁଜିକ୍ ଶୁଣୁଥାଅ, ସେ ଟାଇମ୍ରେ ଡାଟା କପି କରୁଥାଅ। ଡାଟା କପି କରୁଥାଅ। ମନେକର ଏଠି କିଛି ଆପ୍ଲିକେସନ୍, ଯେମିତି ଧର ମୁଁ MS ward କହିଲି, MS ୱାର୍ଡ଼ରେ ମୁଁ କିଛି କାମ କରୁଥିବି। ତ ମୋର ତିନିଟା ପ୍ରୋସେସ୍ ହେଇଗଲା। ମନେକର ଗୋଟେ ମ୍ୟୁଜିକ୍ ପ୍ଲେ କରୁଛି P1 processor, data copy କରୁଛି ସେଇଟା ମୋର P2 processor, ଆଉ ୱାର୍ଡ଼ରେ ମୁଁ କାମ କରୁଛି, ମନେକର ସେଇଟା ମୋର P3 processor. ତ ଏଇଠି ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ରେ କ'ଣ ହେବ? ମ୍ୟୁଜିକ୍ ପ୍ଲେ ହଉ କି ଡାଟା କପି ହଉ କି ୱାର୍ଡ଼ରେ କାମ ହଉ, ସବୁଯାକ ପାରାଲାଲି ଏକ୍ଜିକ୍ୟୁସନ୍ ହେବ। ଯେମିତିକି ତୁମେ କମ୍ପ୍ୟୁଟରରେ ଯେତେବେଳେ କାମ କରୁଥାଅ, ଏ ତିନିଟା ଟାସ୍କ ଯଦି ଏଟ୍ ଏ ଟାଇମ୍ କରୁଛ, ତୁମେ ମାର୍କ କରିଥିବ, ତୁମକୁ କେବେ ଲେଗ୍ ଫିଲ୍ ହେଇନଥିବ। ଲେଗ୍ ମାନେ ଏମିତି ନଥିବ ଯେ ମ୍ୟୁଜିକ୍ ପ୍ଲେ ହେଲା ପରେ ହିଁ ଡାଟା କପି ହେଉଥିବ କି ଡାଟା କପି ହେଲା ପରେ ବି ହେଇସାରିଲା ପରେ ହିଁ MS ୱାର୍ଡ଼ରେ ତୁମେ କାମ କରିପାରୁଥିବ, ସେମିତି ତ ଲାଗିନଥିବ। ତ ମାନେ ପାରାଲାଲି ସବୁଯାକ ଏକା ସାଙ୍ଗେ ହେଲା ଭଳିଆ ତୁମକୁ ଲାଗୁଥିବ। ତ ସେଇ ଜିନିଷଟା ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ରେ ଆମର ହେଇଥାଏ। ଓକେ, ତ ତାକୁ ଆମେ କହୁ ପାରାଲାଲ ପ୍ରୋସେସିଂ, ମାନେ ଏଟ୍ ଏ ଟାଇମ୍ ତିନିଟା ଯାକ କାମ ମାନେ ପାରାଲାଲି ହେଇପାରେ। ତ ପାରାଲାଲ ପ୍ରୋସେସିଂକୁ ଇମ୍ପ୍ରୁଭ୍ କରିଥାଏ ଆମର ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍। ତ ତୁମେ ଯେତିକି ଟାସ୍କ ଅଛି, ହେଭି ଟାସ୍କ ବି ତୁମେ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ରେ କରିପାରିବ। ଏଇଟା ହେଲା ତାର ମେନ୍ ଅବଜେକ୍ଟିଭ୍। ସେଥିପାଇଁ ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ ଆମକୁ ଦରକାର। ଏବେ ଦେଖ, ୟାର ବେସିକ୍ ଆର୍କିଟେକ୍ଚର କ'ଣ? ତ ଯେତେବେଳେ ବି ଆମେ ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ କହିବା, ଆମେ ଏଇ ଜିନିଷ ଗୁଡ଼ାକ ପାଇବା, ଯେମିତିକି ସେଇଠି ମଲ୍ଟିପୁଲ୍ CPU ଥିବ, ଗୋଟେ ସେୟାର୍ଡ଼ ମେମୋରି ଥିବ, ଗୋଟେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥିବ, ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଥିବ, ଆଉ ଅପରେଟିଂ ସିଷ୍ଟମ୍ଟେ ଥିବ। ଏସବୁ ଯାକ ହେଉଛି ତାର ବେସିକ୍ ଆର୍କିଟେକ୍ଚର। ତ ତୁମେ ଦେଖ, ସ୍କ୍ରିନ୍ରେ ଦେଖିପାରୁଥିବ, ଏଠି ଆମର କ'ଣ ମଲ୍ଟିପୁଲ୍ ପ୍ରୋସେସର୍ ଅଛି। ଯେମିତିକି ଏଇଟା ପ୍ରୋସେସର୍ 1 ହେଇଗଲା, ଏଇଟା ପ୍ରୋସେସର୍ 2 ହେଇଗଲା, ଏଇଟା ପ୍ରୋସେସର ଏନ୍ ମନେକର ହେଇଗଲା। ତାମାନେ ଏଇଠି ଆହୁରି ବହୁତ ସାରା ପ୍ରୋସେସର ଆମେ କନେକ୍ଟ କରିପାରିବା। ସେମିତି ପ୍ରୋସେସର ଏଇଟା ହେଉଛି କେଚି ମେମୋରି, ଠିକ୍ ଅଛି। କେଚି ମେମୋରି କ'ଣ ଅଲରେଡ଼ି ମୁଁ ତୁମକୁ କହିଥିଲି, ୟୁନିଟ୍ 2ରେ ପଢ଼େଇଥିଲି। କେଚି ମେମୋରି ହେଉଛି ଗୋଟେ ଇମିଡ଼ିଏଟ୍ ମେମୋରି, ଯିଏକି ପ୍ରୋସେସର ଆଉ ର୍ୟାମ୍ ଭିତରେ ରହେ, ପ୍ରୋସେସର ଆଉ ର୍ୟାମ୍ର ମଝିରେ ରହେ। ଆଉ ମେନଲି କେଚିର କାମ ହେଲା ଯେ ଯାହା ଇମିଡ଼ିଏଟ୍ ଇନଷ୍ଟ୍ରକ୍ସନ୍ ର୍ୟାମ୍ରୁ ଆସିବ, ସେଟା ପ୍ରଥମେ କେଚିକି ଆସିବ, କେଚିରୁ ପ୍ରୋସେସରକୁ ଆମର ଇନଷ୍ଟ୍ରକ୍ସନ୍ ଏକ୍ଜିକ୍ୟୁସନ୍ ହେବା ପାଇଁ ଯାଇଥାଏ। ତ ଏଇ ସବୁ ଗୁଡ଼ାକ ଦେଖ ଇଣ୍ଟର କନେକ୍ଟ ହେଇଛନ୍ତି କାହିଁରେ? ବସ୍ରେ, ଠିକ୍ ଅଛି। ତ ବସ୍ କ'ଣ? ବସ୍ ହେଉଛି ବଞ୍ଚ ଅଫ୍ ୱାଇର୍। ଅଲରେଡ଼ି ମୁଁ ଏଇଟା ବି କହିଛି ତୁମକୁ। ବସ୍ ମାନେ ହେଲା ବଞ୍ଚ ଅଫ୍ ୱାଇର୍, ଯାହିଁରେ ତୁମେ ଡାଟା କିମ୍ବା କଣ୍ଟ୍ରୋଲ ସିଗ୍ନାଲ କିମ୍ବା ଆଡ୍ରେସ୍, ଏ ତିନିଟା ଜିନିଷ ତୁମେ ଯାହିଁରେ ପାସ୍ କରିପାରିବ, ତାକୁ ଆମେ ବସ୍ ବୋଲି କହିଥାଉ। ବସ୍ ମାନେ କିଛି ନାହିଁ, ସିମ୍ପଲି ବଞ୍ଚ ଅଫ୍ ୱାଇର୍। ତୁମର ଯେଉଁ ପେନ୍ ଡ୍ରାଇଭ୍ ଅଛି, ତୁମେ ଦେଖିଥିବ, ଠିକ୍ ଅଛି। ପେନ୍ ଡ୍ରାଇଭ୍ ଯେତେବେଳେ ତୁମେ ଇନସର୍ଟ କରୁଛ USB ପୋର୍ଟରେ, ଦେଖିଥିବ ପେନ୍ ଡ୍ରାଇଭ୍ର ଗୋଟେ ଏମିତି ଦେଖାଥାଏ। ମାନେ ଏଇଟା ସପୋଜ୍ ଆମର ପେନ୍ ଡ୍ରାଇଭ୍, ଧରିନିଅ ଯେଟା ଆମ ପେନ୍ ଡ୍ରାଇଭ୍, ତାମାନେ ପେନ୍ ଡ୍ରାଇଭ୍ର ଯେଉଁ କଟ୍ଟା ରହେ, ସେଟା ଦେଖିଥିବ ଏଇଭଳିଆ ଥାଏ, ଏଇଭଳିଆ ହେଇକି ଥିବ। ତ ଏଇ ଯେଉଁ ଜିନିଷଟା ରହିଲା ପିଲେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ବସ୍, ମାନେ ଗୋଟେ ଟାଇପ୍ର ଡାଟା ବସ୍। ତାମାନେ ଏଇଠି ଡାଟାଟା ଇଜିଲି ଟ୍ରାନ୍ସଫର୍ ହେଇଥାଏ। ଓକେ, ସୋ ଜାଣିପାରିଲ। ବର୍ତ୍ତମାନ ଦେଖ ପିଲେ, ଏଇଟା ହେଉଛି ସେୟାର୍ଡ ମେମୋରି, ଠିକ୍ ଅଛି। ତ ସେୟାର୍ଡ ମେମୋରି, ଏଇଟା ହେଲା ମୋର ସେୟାର୍ଡ ମେମୋରି। ସେୟାର୍ଡ ମେମୋରି ମାନେ କ'ଣ? ଏଇ ଯେଉଁ ମେମୋରି ଅଛି, ଏଇ ମେମୋରିକୁ ପ୍ରୋସେସର 1 ବି ୟୁଜ୍ କରିବ, 2 ବି ୟୁଜ୍ କରିବ, ଆଉ ପ୍ରୋସେସର ଏନ୍ ବି ୟୁଜ୍ କରିବ। ତ ମଲ୍ଟିପୁଲ୍ ପ୍ରୋସେସର ରହିଲେ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ବୋଲି ଆମେ ତାକୁ କହିବା। ଓକେ, ନେକ୍ସଟ ଦେଖ, ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ କେମିତି କାମ କରିଥାଏ। ପ୍ରଥମ ଜିନିଷ ହେଲା, ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ରେ ସେଇଠି କ'ଣ ହୁଏ? ଯାହା ଟାସ୍କ ଅଛି କିମ୍ବା ଯାହା ୱାର୍କ ଅଛି, ସେଟା ମଲ୍ଟିପୁଲ୍ ପ୍ରୋସେସ୍ କିମ୍ବା ଥ୍ରେଡ଼୍ରେ ଡିଭାଇଡ଼ ହେଇଯାଏ। ଓକେ, ମଲ୍ଟିପୁଲ୍ ପ୍ରୋସେସ୍ କିମ୍ବା ଥ୍ରେଡ଼୍ରେ ଡିଭାଇଡ଼ ହେଇଯାଏ। ଏବେ କ୍ୱେଶ୍ଚିନ୍ ଆସୁଛି, ଥ୍ରେଡ଼୍ ମାନେ ପୁଣି କ'ଣ? କାହାକୁ ଆମେ ଥ୍ରେଡ଼୍ ବୋଲି କହିଥାଉ? ତ ଦେଖ, ଯେତେବେଳେ ଆମେ କମ୍ପ୍ୟୁଟରରେ କିଛି କାମ କରୁ, କିଛି ଟାସ୍କ କରୁ, ସେ ଟାସ୍କର ଗୋଟେ ପ୍ରୋସେସ୍ ଥାଏ। ସେ ଟାସ୍କର ଗୋଟେ ପ୍ରୋସେସ୍ ଥାଏ। ଯେମିତି ଧରିନିଅ ଆମେ ୱାର୍ଡ଼ ଫାଇଲ୍ ଓପନ୍ କରିକି କାମ କଲେ, ୱାର୍ଡ଼ ସଫ୍ଟୱେର୍ ଓପନ୍ କରିକି କାମ କଲେ, ତାମାନେ ତା'ର ବ୍ୟାକଗ୍ରାଉଣ୍ଡରେ ଗୋଟେ ପ୍ରୋସେସ୍ winword.exe, winword.exe ବୋଲି ଗୋଟେ ପ୍ରୋସେସ୍ଟେ ୱିଣ୍ଡୋଜରେ ତା ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥାଏ। ତ ଏଇ ଯେଉଁ winword.exe ଅଛି, ୟାର ଗୁଡ଼ାଏ ଥ୍ରେଡ଼୍ ଥାଏ। ଗୁଡ଼ାଏ ଥ୍ରେଡ଼୍ ମାନେ କ'ଣ? ତୁମେ ଦେଖିଥିବ ଯେ ଯେତେବେଳେ ଆମେ ୱାର୍ଡ଼ରେ କାମ କରୁ, ୱାର୍ଡ଼ରେ କାମ କଲାବେଳେ ସ୍ପେଲିଂ ଗ୍ରାମାର ଚେକ୍ ବି ହେଇଥାଏ, ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ହେଇଥାଏ, ଠିକ୍ ଅଛି। କିଛି ଫର୍ମାଟିଂ ବି ହେଇଥାଏ। ତୁମେ କିଛି ଜିନିଷ ଫର୍ମାଟିଂ କରୁଛ, ଫର୍ମାଟିଂ ବି ହେଇଥାଏ। ମେ ବି କିଛି ଟେକ୍ସଟକୁ ତୁମେ ୱାର୍ଡ଼ କାଉଣ୍ଟ ଅଟୋମେଟିକାଲି ହେଇଥାଏ, ସ୍ପେଲିଂ ଗ୍ରାମାର ଚେକ୍ ହେଇଥାଏ, ବହୁତ ଗୁଡ଼ିଏ ଗୁଡ଼ାଏ ଜିନିଷ, ଛୋଟ ଛୋଟ ଜିନିଷ ଯେଉଁଟାକି ଆମର ୱାର୍ଡ଼ଟା ଓପନ୍ କଲା ପରେ ହେଇଥାଏ। ସୋ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଏଇଟା ଗୋଟେ ଗୋଟେ ହେଉଛି ଆମର ଥ୍ରେଡ଼୍। ତ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଏଇଗୁଡ଼ାକ ହେଲା ଆମର ଗୋଟେ ଗୋଟେ ଥ୍ରେଡ଼୍। ସୋ ଥ୍ରେଡ଼୍ ମାନେ ହେଲା ପ୍ରୋସେସ୍କୁ ଯଦି ଆମେ ଡିଭିଜନ୍ କରିବା, ଡିଭାଇଡ଼ କରିବା, ଛୋଟ ଛୋଟ ସେଗମେଣ୍ଟରେ ଯଦି ତା ଟାସ୍କଟାକୁ ଡିଭାଇଡ଼ କରିବା, ମାନେ ତାକୁ ଆମେ ଥ୍ରେଡ଼୍ ବୋଲି କହିଥାଉ। ଓକେ, ତ ଡିଫରେଣ୍ଟ ପ୍ରୋସେସ୍ କିମ୍ବା ଡିଫରେଣ୍ଟ ଥ୍ରେଡ଼୍ରେ ଆମର କ'ଣ ହେଇଥାଏ? ପ୍ରଥମେ କାମକୁ ଆମେ ଡିଭାଇଡ଼ କରୁ। ସେକେଣ୍ଡ ଜିନିଷ ହେଲା କ'ଣ? ଯେଉଁ ଟାସ୍କ ଅଛି ପିଲେ, ଯେଉଁ ଟାସ୍କ ଅଛି, ତାକୁ ଡିଫରେଣ୍ଟ ପ୍ରୋସେସରକୁ ଏସାଇନ୍ କରାଯାଏ। ତାମାନେ ଟାସ୍କରେ ଡିଭାଇଡ଼ କରାଗଲା। ଡିଭାଇଡ଼ କରିସାରିଲା ପରେ ଯେଉଁ ଟାସ୍କ ଅଛି, ତାକୁ ଡିଫରେଣ୍ଟ ପ୍ରୋସେସରକୁ ଡିଭାଇଡ଼ କରାଗଲା। ତାପରେ କ'ଣ କରାଗଲା? ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସର ଅଛି, ସେ ପ୍ରୋସେସରକୁ ସିଙ୍କ୍ରୋନାଇଜ୍ କରାଗଲା। ସିଙ୍କ୍ରୋନାଇଜ୍ ମାନେ କେଉଁ ପ୍ରୋସେସର ଆଗ ଏକ୍ଜିକ୍ୟୁଟ୍ କରିବ, ତାପରେ କେଉଁଟା ଏକ୍ଜିକ୍ୟୁଟ୍ କରିବ, ତାପରେ କେଉଁ ପ୍ରୋସେସର କାମକୁ ଆସିବ, ସେଇଟା କୁହାଯାଏ ସିଙ୍କ୍ରୋନାଇଜେସନ୍। ଓକେ, ତ ତାକୁ ସିଙ୍କ୍ରୋନାଇଜ୍ କରାଗଲା। ତାପରେ କ'ଣ କରାଗଲା? ଯେଉଁ ମେମୋରି ଆମେ ନେଇଥିଲେ, ସେୟାର୍ଡ ମେମୋରି, ସେଟା ଡିଫରେଣ୍ଟ ପ୍ରୋସେସର ଭିତରେ ଆମେ ତାକୁ ସେୟାର କଲେ। ଓକେ, ଏତିକି ସରିଲା ପରେ କ'ଣ ହୁଏ ଯେ ପ୍ରୋସେସର ଆଉ ପ୍ରୋସେସର ଭିତରେ ଯେମିତି ଟାସ୍କରେ କନଫ୍ଲିକ୍ଟ ନ ଆସେ, ଓକେ, ତ ସେଇ ସମୟରେ ସେୟାର୍ଡ ରିସୋର୍ସ ଯାହା ରହିଲା, ସେୟାର୍ଡ ରିସୋର୍ସର ଏସେସ୍ ଯାହା ରହିଲା, ତାର କନଫ୍ଲିକ୍ଟ ଯେଉଁ ଅଛି ତାକୁ ପ୍ରିଭେଣ୍ଟ କରାଯାଏ। ଠିକ୍ ଅଛି, ତାକୁ ପ୍ରିଭେଣ୍ଟ କରାଯାଏ। ୟା ପରେ କ'ଣ ହେଲା? ରିଜଲ୍ଟ ଯାହା ଅଛି ସେଇଟାକୁ କଲେକ୍ଟ କରାଯାଏ।
ଏକ୍ଜିକ୍ୟୁସନ୍ ହେଲା ପରେ। ଏକ୍ଜିକ୍ୟୁସନ୍ ସରିଲା ପରେ ରିଜଲ୍ଟ ଯାହା ଅଛି କଲେକ୍ଟ କରାଯାଏ। ତ ଏଇଟା ହେଲା ପିଲେ ଗୋଟେ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ର ଏଇଟା ହେଉଛି ଆମର ମେନଲି ୱାର୍କିଂ କହିପାର ଓ ଟାସ୍କ କହିପାର, କେମିତି କାମ କରେ ମଲ୍ଟି ପ୍ରୋସେସ୍ ଅପରେଟିଂ ସିଷ୍ଟମ୍ଟା। ସୋ ଏବେ ଦେଖିବା ଯେ କ'ଣ କ'ଣ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ଅଛି। ପ୍ରଥମ ଟାଇପ୍ ହେଲା ପିଲେ symmetric multi processing operating system। ତ ସିମେଟ୍ରିକ୍ ମଲ୍ଟି ପ୍ରୋସେସିଂ ମାନେ କ'ଣ? ସିମେଟ୍ରିକ୍ ମାନେ ହେଲା ଆଇଡେଣ୍ଟିକାଲ ଅର୍ ଇକ୍ୱାଲ୍। ସିମେଟ୍ରିକ୍ ମାନେ ଆଇଡେଣ୍ଟିକାଲ ଅର୍ ଇକ୍ୱାଲ୍। ତ ସେଥିପାଇଁ କ'ଣ ହେଇଥାଏ, ଯେଉଁ ଆମର SMP ଅଛି, ସିମେଟ୍ରିକ୍ ମଲ୍ଟି ପ୍ରୋସେସିଂ ଅପରେଟିଂ system, ସେଇଠି ଯେତିକି ପ୍ରୋସେସର୍ ଅଛି ସେ ପ୍ରୋସେସର୍ ଗୁଡ଼ାକ ଇକ୍ୱାଲ୍ ସାଇଜ୍ର ଥାନ୍ତି, ମତଲବ ଇକ୍ୱାଲ୍ ସାଇଜ୍ର, ତାଙ୍କ କାପାସିଟି ଇକ୍ୱାଲ୍ ଥାଏ। ଓକେ, ଆଉ ଯେଉଁ ପ୍ରତ୍ୟେକ ପ୍ରୋସେସର୍ ଗୁଡ଼ାକ ରହିଲା ସେ ପ୍ରୋସେସର୍ ସେମ୍ ଅପରେଟିଂ ସିଷ୍ଟମ୍ରେ କାମ କରନ୍ତି। ଅପରେଟିଂ ସିଷ୍ଟମ୍ ସେମ୍ ଥାଏ ଆଉ ପ୍ରୋସେସର୍ ଯେଉଁ ରହିଲା ସେମ୍ ପ୍ରୋସେସର୍ ସେମ୍ ଅପରେଟିଂ ସିଷ୍ଟମ୍ରେ କାମ କରନ୍ତି। ଆଉ ଏଇଠି କ'ଣ ହୋଇଥାଏ ଯେ କୌଣସି ପ୍ରୋସେସର୍ ସେ ଯେକୌଣସି ପ୍ରୋସେସ୍କୁ ଏକ୍ଜିକ୍ୟୁଟ୍ କରିପାରେ, ମାନେ କୌଣସି ପ୍ରୋସେସର୍ କୌଣସି ପ୍ରୋସେସ୍କୁ ଏକ୍ଜିକ୍ୟୁଟ୍ କରିପାରେ। ଓକେ, ଆଉ ଏଇଠି ଯେଉଁ ପ୍ରୋସେସ୍ ସେଡ୍ୟୁଲିଂ ହେଇଥାଏ, ପ୍ରୋସେସ୍ ସେଡ୍ୟୁଲିଂ ମାନେ କେଉଁ ପ୍ରୋସେସ୍ ଆଗ ଏକ୍ଜିକ୍ୟୁଟ୍ ହେବ, ତାପରେ କେଉଁଟା ଏକ୍ଜିକ୍ୟୁଟ୍ ହେବ, ସେଇଟା ଡାଇନାମିକ୍ ନେଚର ଥାଏ। ଡାଇନାମିକ୍ ମାନେ ଭେରିଏବଲ୍ ଥାଏ, ମାନେ ଆଲଗୋରିଦମ୍ ୱାଇଜ୍ ସେଟା କ'ଣ ସମୟ ହିସାବ, ମାନେ ସିଚୁଏସନ୍ ଦେଖିକି ଚେଞ୍ଜ ଚାଞ୍ଜ ହେଇପାରେ। ଓକେ, ଆଉ ଏଇଠି ମେମୋରି ଯାହା ଅଛି ସେଟା ଇକ୍ୱାଲି ସେୟାର ହେଇଥାଏ। ଏଇସବୁ ଫିଚର୍ ଆମର ଗୋଟେ ସିମେଟ୍ରିକ୍ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ରେ ଆମେ ପାଇବା। ଓକେ, ତ ଏଇଟା ତାର ଫିଚର୍ ଥିଲା ପିଲେ, ଇକ୍ୱାଲ୍ ପ୍ରୋସେସର୍ ୟୁଜ୍ ହେଇଥାଏ, ସେୟାର୍ଡ ମେମୋରି ୟୁଜ୍ ହେଇଥାଏ, ଲୋଡ଼୍ ବାଲାନ୍ସିଂ ବେଟର୍ ହେଇଥାଏ। ଲୋଡ଼୍ ବାଲାନ୍ସିଂ ମାନେ ଯେମିତି ହୁଏ ନା, ତୁମେ ଚାରିଜଣ ସାଙ୍ଗ ଅଛ, ଚାରିଜଣ ସାଙ୍ଗ ଅଛ, ମନେକର ତୁମକୁ ଗ୍ରୁପ୍ ଅଫ୍ ଟାସ୍କ ଦିଆଗଲା, ଭେରାଇଟି ଅଫ୍ ଟାସ୍କ ଦିଆଗଲା, ତ ତୁମେ ଏଇ ଟାସ୍କକୁ କ'ଣ ଚାରି ଭାଗ କରିଦେବ, ଠିକ୍ ଅଛି, ଇକ୍ୱାଲି ଚାରି ଭାଗ କରିଦେଲ ଆଉ ଚାରି ଭାଗ କରିକି ତୁମେ କାମ କଲ। ତ ଯେତେବେଳେ ଇକ୍ୱାଲି ଚାରି ଭାଗ କରିଦେଉଛ, କାହା ଉପରେ ଅଧିକା ପ୍ରେସର୍ ହେଲାନି, କାହା ଉପରେ କମ୍ ପ୍ରେସର୍ ହେଲାନି, ତ ସେଇଟାକୁ କୁହାଯାଏ ଲୋଡ଼୍ ବାଲାନ୍ସିଂ। ତ ସିପିୟୁର ଲୋଡ଼୍ ବାଲାନ୍ସ ଏଇଠି ହେଇପାରେ। ନେକ୍ସଟ ଦେଖ, ଏଇଟା ହାଇ ଏଫିସିଏନ୍ସି ହେଇଥାଏ। ଓକେ, ଆଉ ରିସୋର୍ସ ସେୟାରିଂଟା ବି ଏଠି ଇଜି ହେଇଥାଏ। ଓକେ, ସେଟା ହେଲା ଫାର୍ଷ୍ଟ କ୍ୟାଟେଗୋରୀ। ୟାର ଆଡ଼ଭାଣ୍ଟେଜ୍ ବି ଅଛି, ଜଲ୍ଦି ଏକ୍ଜିକ୍ୟୁଟ୍ ହେଇଥାଏ, ଥ୍ରୁପୁଟ୍ ଅଧିକା ଥାଏ, ଆଉ ଫଲ୍ଟ ଟଲରେନ୍ସ ବି ତା'ର ଭଲ ଥାଏ, ଆଉ CPU utilisation ବି ବେଟର୍ ହେଇପାରେ। ତ ୟାର ବହୁତ ଏକ୍ଜାମ୍ପଲ୍ସ ବି ଅଛି, ଯେମିତିକି ଆମେ ୟୁଜ୍ କରୁ quad core processor, hexa core processor, octa core processor। Okay, ତୁମେ ଦେଖିଥିବ ତୁମେ ଯେଉଁ ଇଣ୍ଟେଲର କିଣୁଛ i3 processor, i5 processor, okay, କିମ୍ବା dual core processor, Core 2 Duo processor, ଏଇଗୁଡ଼ାକ ସବୁ ଆମର ସିମେଟ୍ରିକ୍ ମଲ୍ଟି ପ୍ରୋସେସିଂ ର ଏକ୍ଜାମ୍ପଲ୍। ଓକେ, ଏବେ ଦେଖ ଏସିମେଟ୍ରିକ୍ ମଲ୍ଟି ପ୍ରୋସେସିଂ, ଯେଉଁଟାକି ସେକେଣ୍ଡ ଟାଇପ୍, ସେଇଟା କ'ଣ? ଓଭିୟସଲି ଏସିମେଟ୍ରିକ୍ ମାନେ ଯେଉଁ CPU ଗୁଡ଼ାକ ଥିବେ ସେଟା ଆଇଡେଣ୍ଟିକାଲ୍ ନଥିବେ। ଏ ଭିତରେ କ'ଣ ହେଇଥିବ, ଗୋଟେ CPU master ଭଳିଆ କାମ କରେ, ମାନେ ମେନ୍ CPU ଭଳିଆ ଗୋଟେ କାମ କରେ, ଠିକ୍ ଅଛି, ଆଉ ବାକି ଯେତିକି ରହିଲେ ସେଗୁଡ଼ାକ ସ୍ଲେଭ୍ CPU ଭଳିଆ କାମ କରନ୍ତି। ତାମାନେ ଗୋଟେ ମେନ୍ CPU ଭଳିଆ କାମ କରେ ଆଉ ବାକି ଯାହା ପ୍ରୋସେସର୍ ରହିଲେ ସେମାନେ ସ୍ଲେଭ୍ ଭଳିଆ କାମ କରନ୍ତି। ଯେଉଁଟା ମାଷ୍ଟର ପ୍ରୋସେସର୍ ଅଛି ସେ କ'ଣ, ଯେଉଁ ସ୍ଲେଭ୍ ପ୍ରୋସେସର୍ ଅଛି ଏଇ ସେ ପ୍ରୋସେସର୍କୁ କ'ଣ କରେ, ଟାସ୍କ ଆସାଇନ୍ କରିଥାଏ। ଯେଉଁଟା ମାଷ୍ଟର ପ୍ରୋସେସର୍ ଅଛି ସିଏ କ'ଣ କରେ, ସେ ସ୍ଲେଭ୍ ପ୍ରୋସେସର୍ ଯେଉଁଟା ଅଛି ତାକୁ ସିଏ ଟାସ୍କ ଆସାଇନ୍ କରିଥାଏ। ଆଉ ସ୍ଲେଭ୍ ପ୍ରୋସେସର୍ ଯେଉଁଟା ରହିଲା ସିଏ କୌଣସି ଜବ୍କୁ ନିଜ ହିସାବରେ ସେଡ୍ୟୁଲ୍ କରିପାରେନି। ଯାହା ମାଷ୍ଟର ପ୍ରୋସେସର୍ ଯାହା ସେଡ୍ୟୁଲ୍ କରିଥିବ ସେଇ ହିସାବରେ ହିଁ ତୁମର ଏକ୍ଜିକ୍ୟୁସନ୍ ହେଇଥାଏ। ଓକେ, ତ ୟାର କିଛି ଫିଚର୍ସ ବି ଅଛି। ପ୍ରଥମ ଫିଚର୍ ହେଲା ମାଷ୍ଟର ସ୍ଲେଭ୍ ଆର୍କିଟେକ୍ଚର ଫିଚର୍ ଏଠି ଦେଖିବାକୁ ଆମେ ପାଇଥାଉ, because ଗୋଟେ ମେନ୍ ପ୍ରୋସେସର୍ ଥିବ, ଓକେ, ସେ ପ୍ରୋସେସର୍ ଛୋଟିଆ ଛୋଟିଆ ପ୍ରୋସେସର୍, ମାନେ ବାକି ଯେଉଁ ପ୍ରୋସେସର୍ ଗୁଡ଼ାକ ରହିଲା ସେଇ ପ୍ରୋସେସର୍ ଗୁଡ଼ାକ କଣ୍ଟ୍ରୋଲ୍ କରୁଥିବ। ତ ଏଇଟାକୁ ମାଷ୍ଟର ସ୍ଲେଭ୍ ଆର୍କିଟେକ୍ଚର କହିବା। ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ୍ ହେଇଥାଏ। ଯେଉଁଟା ମାଷ୍ଟର ପ୍ରୋସେସର୍ ଥାଏ, ସେ ମାଷ୍ଟର ପ୍ରୋସେସର୍ ସିଏ କ'ଣ କରେ, ସିଏ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ୍ କରିଥାଏ ବାକି ସ୍ଲେଭ୍ ପ୍ରୋସେସର୍କୁ। ମ୍ୟାନେଜମେଣ୍ଟ ଇଜି ହେଇଥାଏ, ଫ୍ଲେକ୍ସିବିଲିଟି ଏଠି ଟିକେ କମ୍ ଥାଏ, because ସବୁ ପ୍ରୋସେସର୍ ଆଇଡେଣ୍ଟିକାଲ୍ ନଥାନ୍ତି। ତ ହେଇପାରେ କେଉଁ ପ୍ରୋସେସର୍ ଏଫିସିଏନ୍ସି ଅଧିକ ଥାଇପାରେ, କାହାର କମ୍ ଥାଇପାରେ, ତ ସେଥିପାଇଁ ଏଇଠି ମ୍ୟାନେଜ୍ କରିବା ଟିକେ ଫ୍ଲେକ୍ସିବୁଲ୍ ନଥାଏ। ତ ଆଡ଼ଭାଣ୍ଟେଜ୍ କ'ଣ? ଇମ୍ପ୍ଲିମେଣ୍ଟ କରିବା ଏଇଟା ବହୁତ ଇଜି। ଓକେ, ସିମ୍ପଲର ଇମ୍ପ୍ଲିମେଣ୍ଟେସନ୍ ହେଇପାରେ ଏଠି, ଇଜିଲି ତୁମେ ଟାସ୍କକୁ ସେଡ୍ୟୁଲ୍ କରିପାରିବ, କାହିଁକି ଯାହା ବି ଟାସ୍କ ରହିଲା ସେଇଟା ମାଷ୍ଟର ପ୍ରୋସେସର୍ ଦ୍ୱାରା ଆସାଇନ୍ ହେଇଥାଏ।
ଆଉ ଏମ୍ବେଡେଡ଼ ସିଷ୍ଟମ୍ ଲାଗି ଏଇଟା ବେଟର୍, ଠିକ୍ ଅଛି? ଏମ୍ବେଡେଡ଼ ସିଷ୍ଟମ୍ ଲାଗି ଏଇଟା ବେଟର୍। ତ ଡିସଆଡ଼ଭାଣ୍ଟେଜ୍ କ'ଣ? ମାଷ୍ଟର ପ୍ରୋସେସର ବେଳେବେଳେ ବୋଟଲ୍ ନେକ୍ କଣ୍ଡିସନକୁ ଯାଇପାରେ। ବୋଟଲ୍ ନେକ୍ ମାନେ କ'ଣ? ଦେଖ ବୋଲେ, ବୋଟଲ୍ ନେକ୍ କଣ୍ଡିସନ୍ କ'ଣ? ଏଇଟା ପ୍ରାୟ କମ୍ପ୍ୟୁଟର ସାଇନ୍ସରେ ତୁମେ ଶୁଣିଥିବ bottleneck condition. What is bottleneck? Bottleneck ମାନେ କ'ଣ ହେବ? ଗୋଟେ କନଫ୍ୟୁଜନ୍ ଷ୍ଟେଟ୍, ଗୋଟେ କନଫ୍ୟୁଜନ୍ ଷ୍ଟେଟ୍। ବେଳେବେଳେ କ'ଣ ହେଇଥିବ, ମାଷ୍ଟର ପ୍ରୋସେସରର ଟାସ୍କ ଏତେ ବଢ଼ିଯିବ ଯେ ସେ ଗୋଟେ କନଫ୍ୟୁଜନ୍ ଷ୍ଟେଟ୍କୁ ପଳାଇବ। ସେଇ ଜିନିଷକୁ ଆମେ ବୋଟଲ୍ ନେକ୍ ବୋଲି କହୁ, ମାନେ ଗୋଟେ କହିପାରିବା ସୁଇସାଇଡ଼୍ କଣ୍ଡିସନ୍। ଯେମିତି ଗୋଟେ ଜିନିଷ ତୁମେ ଦେଖ, ଆମର ଯେତେବେଳେ କ୍ଲାସ୍ ହୁଏ କଲେଜରେ କ'ଣ ହୁଏ? ବେଳେବେଳେ ଟିଚର୍ ତୁମ ଉପରେ ରାଗିଯାଆନ୍ତି। କାହିଁକି ରାଗିଯାଆନ୍ତି? ପାରାଲାଲି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆସନ୍ତି, ଡାଉଟ୍ ପଚାରନ୍ତି, କଣ୍ଟିନ୍ୟୁଅସଲି ପଚାରନ୍ତି, ସେମ୍ ସେମ୍ ଡାଉଟ୍ ପଚାରନ୍ତି, ପୁଣି ଥରେ ଚାଲେ। ତ ଏ ସମୟରେ କ'ଣ ହୁଏ? ଟିଚର୍ କ'ଣ ଯାହାହେଲେ ବି ଟିକେ ଏଗ୍ରେସିଭ୍ ହେଇଯାଆନ୍ତି। ଏଗ୍ରେସିଭ୍ ହେଇକି ସେ କ'ଣ କରନ୍ତି? ତୁମକୁ ଗାଳି କରିଦିଅନ୍ତି। ଓକେ, ତ ସେଇ ଜିନିଷ, ସେଇ ଷ୍ଟେଟ୍ଟା ହେଉଛି କ'ଣ କହିଲ? ସେଇଟା ହେଲା ବୋଟଲ୍ ନେକ୍ କଣ୍ଡିସନ୍। ତ ମାଷ୍ଟର ପ୍ରୋସେସର ଯେଉଁ ଅଛି, ସେ ବେଳେବେଳେ ବୋଟଲ୍ ନେକ୍ ଷ୍ଟେଟ୍କୁ ବି ଯାଇପାରେ। ଆଉ ଏଇଠି କ'ଣ, ମାଷ୍ଟର ପ୍ରୋସେସର ଯଦି ଥରେ ଫେଲର ହେଇଗଲା, ତ ଏଣ୍ଟାୟାର ସିଷ୍ଟମ୍ ଯେଉଁ ଅଛି ସେଇଟା ଫେଲର ହେଇଯିବ ବୋଲି। ଓକେ, ତ ଏଣ୍ଟାୟାର ସିଷ୍ଟମ୍ ସେଇଟା ତୁମର ଫେଲର ହେଇଯିବ। ଓକେ, ସୋ ଏଇଟା ଜାଣିପାରିଲ ପିଲେ, ଏକ୍ଜାକ୍ଟଲି ସିମେଟ୍ରିକ୍ କ'ଣ, ଏସିମେଟ୍ରିକ୍ କ'ଣ। ଏବେ ୟାର ସରି, ଡିଫରେନ୍ସ କ'ଣ ଅଛି, ଆମେ ଦୁଇଟା ଦେଖିବା। ତ ପ୍ରଥମ ଡିଫରେନ୍ସଟା ଦେଖ ପିଲେ, ଯେଉଁଟା ଆମର ସିମେଟ୍ରିକ୍ରେ କ'ଣ ହୁଏ? ସବୁ ପ୍ରୋସେସର ଇକ୍ୱାଲ୍ ଥାନ୍ତି। ଏସିମେଟ୍ରିକ୍ରେ ମାଷ୍ଟର କଣ୍ଟ୍ରୋଲ କରେ ସ୍ଲେଭ୍କୁ, ମେ not be equal ଥାନ୍ତି। ସେଡ୍ୟୁଲିଂ ଯେକୌଣସି ପ୍ରୋସେସର କରିପାରେ ସିମେଟ୍ରିକ୍ରେ, ଏସିମେଟ୍ରିକ୍ରେ କେବଳ ମାଷ୍ଟର ପ୍ରୋସେସର କରିଥାଏ। ପରଫର୍ମାନ୍ସ ସିମେଟ୍ରିକ୍ରେ ହାଇ ଆଉ ଏସିମେଟ୍ରିକ୍ରେ ମୋଡରେଟ୍ ଥାଏ। ରିଲାଏବିଲିଟି ହାଇ ଥାଏ ସିମେଟ୍ରିକ୍ରେ ଆଉ ଏସିମେଟ୍ରିକ୍ରେ ରିଲାଏବିଲିଟି ଲୋୟର ଥାଏ। ଲୋଡ଼ ବାଲାନ୍ସିଂ ଯଦି ଦେଖିବା, ସିମେଟ୍ରିକ୍ରେ ବେଟର୍ ଥାଏ ଆଉ ଏସିମେଟ୍ରିକ୍ରେ ଲିମିଟେଡ଼୍ ଥାଏ। କମ୍ପ୍ଲେକ୍ସିଟି ଯଦି ଦେଖିବା ବୋଲେ ସିମେଟ୍ରିକ୍ରେ ଅଧିକା କମ୍ପ୍ଲେକ୍ସିଟି ଥାଏ, ଏସିମେଟ୍ରିକ୍ରେ ଲେସ୍ କମ୍ପ୍ଲେକ୍ସିଟି ଥାଏ, ଯେହେତୁ ମାଷ୍ଟର ପ୍ରୋସେସରଟା କମ୍ପ୍ଲିଟଲି କଣ୍ଟ୍ରୋଲ କରୁଥାଏ। ଓକେ, ସୋ ଏଇଟା ହେଲା ଆମର ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ। ତୁମେ ପଢ଼ିଦିଅ, ଏଠି ସ୍କ୍ରିନ୍ରେ ମୁଁ ଅଲରେଡ଼ି ଦେଇଛି। ମଲ୍ଟିପୁଲ୍ ପ୍ରୋସେସର ଥାଏ, ସେୟାର୍ଡ ମେମୋରି ଥାଏ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ସେୟାର୍ଡ ହେଇକି ଥାଏ, ପାରାଲାଲି ଏକ୍ଜିକ୍ୟୁଟ୍ ହେଇଥାଏ, ହାଇ ପ୍ରୋସେସିଂ ସ୍ପିଡ୍ ଥାଏ, ଲୋଡ଼ ବାଲାନ୍ସିଂ ହେଇଥାଏ, ପ୍ରୋସେସ୍ ସିଙ୍କ୍ରୋନାଇଜେସନ୍ ହେଇଥାଏ। ପ୍ରୋସେସ୍ ସିଙ୍କ୍ରୋନାଇଜେସନ୍ ମାନେ କ'ଣ? ପ୍ରୋସେସ୍ ସିଙ୍କ୍ରୋନାଇଜେସନ୍ ମାନେ ହେଲା ପ୍ରୋସେସ୍ ଗୁଡ଼ାକ ଯେଉଁ ଅଛି କମ୍ପ୍ୟୁଟରରେ, ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି, ସେଇ ପ୍ରୋସେସ୍ ଗୁଡ଼ାକୁ ମାନେ କେଉଁ ପ୍ରୋସେସ୍ କେତେବେଳେ ଏକ୍ଜିକ୍ୟୁଟ୍ କରିବ, ତାର ମାନେ ପ୍ରୋସେସ୍ ଏକ୍ଜିକ୍ୟୁସନ୍ର ଟାଇମିଂ ଯେଉଁଟା ରହିଲା, ଯେଉଁ ଆଲଗୋରିଦମ୍ ଦ୍ୱାରା ଚାଲେ, ତାକୁ ଆମେ ପ୍ରୋସେସ୍ ସିଙ୍କ୍ରୋନାଇଜେସନ୍ ବୋଲି କହିଥାଉ। ଏଠି ରିସୋର୍ସ ସେୟାରିଂ ବି ହେଇପାରେ, ରିଲାଏବିଲିଟି ବି ଇମ୍ପ୍ରୁଭ୍ ହେଇଥାଏ ଆଉ ସ୍କେଲେବିଲିଟି ବଢ଼ିଥାଏ। ତ ଏସବୁ ଗୁଡ଼ାକ ହେଲା ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ର ଆଡ଼ଭାଣ୍ଟେଜ୍। ସୋ ଏଇଟା I think ତୁମେ ସମସ୍ତେ ବୁଝିଥିବ। ସୋ ପିଲେ, ଏଇଟା ଥିଲା multi process operating system. Okay, multi process operating system କ'ଣ ଆଉ ତା'ର ଡିଟେଲ୍ସ। ସୋ ଆଜି ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ ବୁଝେଇଲି। ଯାହାର ଯଦି କିଛି ଅସୁବିଧା ଅଛି କିମ୍ବା କିଛି ଯଦି ଡାଉଟ୍ ରହୁଛି, ତ କାଇଣ୍ଡଲି କମେଣ୍ଟ କର ଆଉ ସେଇଠି ମୁଁ ଟ୍ରାଏ କରିବି ସେଇ ସେକ୍ସନକୁ ବୁଝେଇବା ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। ଆମେ ସର୍ଭିସେସ୍ ଅଫ୍ ଅପରେଟିଂ ସିଷ୍ଟମ୍ ଯେଉଁଟା ଅଛି ଟପିକ୍, ସେଇଟା କଭର୍ କରିବା। ଠିକ୍ ଅଛି? ୟା ପରେ ଆମର ନେଟୱାର୍କିଂ ଚାପ୍ଟର ଆସିବ, ନେଟୱାର୍କିଂଟା ବି କଭର୍ କରିବା। କଣ୍ଟିନ୍ୟୁଅସଲି କ୍ଲାସେସ୍ ଚାଲିବ ଏବେ ୟୁଟ୍ୟୁବରେ। ତ ଟିଲ୍ ଦେନ୍ ତୁମେ ଭିଡ଼ିଓ ଦେଖୁଥାଅ, ଲାଇକ୍ କର ଚ୍ୟାନେଲକୁ, ସେୟାର କର, ସବସ୍କ୍ରାଇବ୍ କର। ଓକେ, ସୋ ଆଜି ପାଇଁ ଏତିକି। Thank you.